ଆଜିକାଲି ଆମେରିକା କେତେବେଳେ କ'ଣ କହୁଛି ସେ ନିଜେ ବି ବୁଝିପାରୁନଥିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ 24 ଘଣ୍ଟା ବିଳିବିଳେଇ ହେଉଛନ୍ତି। ବୋଧହୁଏ ଏସସିଓ ମଞ୍ଚରେ ତ୍ରିଶକ୍ତିକୁ ଦେଖିବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। କେବଳ ଟ୍ରମ୍ପ ନୁହନ୍ତି, ତାଙ୍କ ପ୍ରଶାସନର ଏକାଧିକ ଅଧିକାରୀ ଲଗାତାର ଭାବେ ଭାରତକୁ ନେଇ ବୟାନ ଦେଉଛନ୍ତି। ହେଲେ ଭାରତ କୌଣସି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ନ ଦେଇ ଆମେରିକାର ବାଉଳାପଣର ଫାଇଦା ଉଠାଉଛି। ଦେଖନ୍ତୁ ଏ ରିପୋର୍ଟ।
ଭାରତ ବିରୋଧରେ ବିଷ ଓଗାରୁଛି ଆମେରିକା। ବାରମ୍ବାର ବାଉଳେଇ ହେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। କେତେବେଳେ କ'ଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି। ସକାଳେ ଗୋଟିଏ କଥା ଆଉ ସଞ୍ଜ ବେଳକୁ ଆଉ ଗୋଟିଏ କଥା। କାହାକୁ କ'ଣ କହୁଛନ୍ତି ସେ ନେଇ କିଛି ବୁଝିପାରୁନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ବିଭିନ୍ନ ଅଧିକାରୀ ମଧ୍ୟ ବାଉଳି ଚାଉଳି ହେଉଛନ୍ତି। ଏସସିଓ ମଞ୍ଚରେ ତ୍ରିଶକ୍ତିଙ୍କୁ ଦେଖି ବୋଧହୁଏ ଟ୍ରମ୍ପ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ହଠାତ୍ ଭାରତ ଉପରେ ଟାରିଫ ଲଗାଇବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ବସିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ଭାରତ ଆମେରିକାକୁ ବିପୁଳ ପରିମାଣର ସାମଗ୍ରୀ ବିକ୍ରି କରେ, ଯେତେବେଳେ କି ଆମେରିକା ଭାରତକୁ ବହୁତ କମ୍ ସାମଗ୍ରୀ ବିକ୍ରି କରିପାରୁଛି, ଯାହାକୁ ସେ ଦଶନ୍ଧି ଧରି ଚାଲିଥିବା ଏକପାଖିଆ ବିପର୍ଯ୍ୟୟ ବୋଲି କହିଛନ୍ତି।
25 साल से अमेरिका और भारत के नेतृत्व ने जिस तरह से समस्याओं को हल करके एक मधुरता और व्यापक आर्थिक और सामाजिक संबंध बनाए थे, उनका एक झटके से पिछले 6 महीनों में उनको पलट दिया गया है और इस वजह से भारत के साथ अमेरिका की दूरी बनी है। तो अब अगर उन्हें पश्चाताप हो रहा है, ये तो उनको इससे सबक सीख करके जो गलतियां की हैं उनको सुधारना होगा।
ଚୀନରେ ମୋଦି, ପୁତିନ ଓ ଜିନପିଙ୍ଗଙ୍କ ବନ୍ଧୁତା ସାରା ଦୁନିଆ ଦେଖିଲା। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନ କଣଠେସା ହେଲା, କିନ୍ତୁ ଆମେରିକାର ଏବେ ଅବସ୍ଥା ବେହାଲ ହୋଇପଡ଼ିଛି। ଭାରତ, ରୁଷିଆ ଓ ଚୀନର ଘନିଷ୍ଠତାକୁ ସହିପାରୁନି ଆମେରିକା। ଭାରତକୁ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଆମେରିକା ପ୍ରଶାସନର ବରିଷ୍ଠ ପଦାଧିକାରୀ। ସୋମବାର ଟ୍ରମ୍ପ କ'ଣ କହିଥିଲେ ସେ ବିଷୟରେ ଟିକେ ପୂର୍ବରୁ ଆପଣଙ୍କୁ ଦେଖାଇଲୁ। ଏବେ ଦେଖନ୍ତୁ ଆମେରିକାର ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋ କ'ଣ କହିଛନ୍ତି। ନଭାରୋ ଏବେ ଭାରତ ଉପରେ ଜୋରଦାର ବର୍ଷିଛନ୍ତି। ଶୁଳ୍କ ଲାଗୁ ପରଠାରୁ ବାରମ୍ବାର ଭାରତ ବିରୋଧୀ ବୟାନ ଦେଇ ଆସୁଛନ୍ତି ପିଟର ନଭାରୋ। ସେ କହିଛନ୍ତି ଯେ ଭାରତ ଆମେରିକା ସହ ରହିବା କଥା, ରୁଷିଆ ସହ ନୁହେଁ। ତେବେ ଚୀନରେ ଏସସିଓ ସମ୍ମିଳନୀରେ ମୋଦି, ପୁତିନ ଓ ଜିନପିଙ୍ଗଙ୍କ ଘନିଷ୍ଠତାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟାଶୀଳ ହୋଇଛି ଆମେରିକା। ଆଉ ସେଥିପାଇଁ ପୁଣି ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି ଆମେରିକାର ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋ।
ଇଏ ପ୍ରଥମେ ଆଜି ପ୍ରତିକ୍ରିୟା ଦଉନାହାନ୍ତି, ବାରମ୍ବାର ଭାରତ ବିରୋଧୀ ପ୍ରତିକ୍ରିୟା ଦଉଛନ୍ତି ଯେବେଠାରୁ ଶୁଳ୍କ ଲାଗିଲାଣି ଭାରତ ଉପରେ। ବର୍ତ୍ତମାନ ସେ ଫ୍ରେଶ ଗୋଟେ ରିଆକ୍ସନ ଦେଇଛନ୍ତି। ସେ ରିଆକ୍ସନରେ ସେ କ'ଣ କହୁଛନ୍ତି ଏ ଦେଖିପାରୁଥିବେ ଯେ "India needs to be with US, not Russia." ଅର୍ଥାତ୍ ସେ କହୁଛନ୍ତି ଭାରତ ଆମେରିକା ସହ ରହିବା କଥା, ରୁଷିଆ ସହ ନୁହେଁ। ଏକଥା କାହିଁକି ସେ କହୁଛନ୍ତି ନା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯିଏକି ସବୁଠୁ ଲାର୍ଜେଷ୍ଟ ଡେମୋକ୍ରେସିର ହେଉଛି ଗୋଟେ ନେତୃତ୍ୱ ନେଉଛନ୍ତି, ସେ ବର୍ତ୍ତମାନ ସିଏ କେମିତି ଗୋଟେ ଅଥରିଟରିଆନ ଡିକ୍ଟେଟର, ଅର୍ଥାତ୍ ଏକଛତ୍ରବାଦ ଶାସନ ଚଲାଇଥିବା, କାହାକୁ କହୁଛନ୍ତି ଏକଥା ନା ପୁତିନକୁ ଆଉ ଜିନପିଙ୍ଗକୁ, ଯେ ସେମାନେ ଏକଛତ୍ରବାଦ ଶାସନ ଚଲାଉଛନ୍ତି, ତାଙ୍କ ସାଙ୍ଗରେ କେମିତି ଯାଇକି ହାତ ମିଶାଉଛନ୍ତି ସବୁଠୁ ଲାର୍ଜେଷ୍ଟ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ।
ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ ମଧ୍ୟ ଭାରତକୁ ନେଇ ଦେଇଛନ୍ତି ବଡ଼ ବୟାନ। ଫକ୍ସ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ମତଭେଦ ଅଛି, କିନ୍ତୁ ଶେଷରେ ଏହି ଦୁଇଟି ବଡ଼ ଦେଶ ସେମାନଙ୍କର ସମସ୍ୟାର ସମାଧାନ କରିବେ। ଭାରତକୁ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବରେ ବର୍ଣ୍ଣନା କରି ସେ କହିଛନ୍ତି, ଭାରତର ମୂଲ୍ୟବୋଧ ରୁଷିଆ ଅପେକ୍ଷା ଆମେରିକା ଏବଂ ଚୀନର ନିକଟତର।
ଭାରତ ଯେଉଁ ନିକଟତର ହେଉଛି ଚୀନର ଆଉ ହେଉଛି ରଷିଆର, ଏକଥା ଆମେରିକା ଦେହରେ ଯାଉନି। ବାରମ୍ବାର ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ବି ନୂଆ ଇଏ କରିଛନ୍ତି ଯେ କେମିତି ଶୁଳ୍କ ଯାହା ଲଗାଉଛନ୍ତି ମାନେ ଭାରତ ଉପରେ, ତାହା କେମିତି ଆମେରିକା ପାଇଁ ଠିକ୍ ବୋଲି ଦର୍ଶାଇକି ବି ଟ୍ୱିଟ୍ କରୁଛନ୍ତି। ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ଯେତେ ଭାରତ ନିକଟତର ହେବ ଚୀନ ଆଉ ରୁଷିଆର, ଆମେରିକାର ଛାତି ସେତେ ଜଳିବ।
Well, the relationship between India and the US is still very strong. You have to look at it from economic perspective. The trade between the two countries is going up. Investments from US keeps on coming here. US companies are leveraging their GCCs in India. They're leveraging supply chain from India. So that process continues. Now, you do have a certain amount of rhetoric coming out of the White House, especially people like Peter Navarro. And I think that's more from ignorance about India. When you call Indians are buying oil from Brahmins, makes no sense. And I would say that we should learn to ignore these things and continue, which is a bigger relationship between the two countries, and I think maintain that momentum.
ବାରମ୍ବାର ବହୁରୂପୀ ଏଣ୍ଡୁଅ ଭଳି ମତ ବଦଳାଉଛି ଆମେରିକା। ବିଶେଷ କରି ସାଙ୍ଘାଇ ଶିଖର ସମ୍ମିଳନୀରେ ଭାରତ, ରୁଷିଆ ଓ ଚୀନର ବନ୍ଧୁତା ଦେଖିବା ପରେ ଆମେରିକା ଛାନିଆ ହୋଇପଡ଼ିଛି। ସାରା ବିଶ୍ୱର ବିଗ୍ ବସ୍ ଭାବରେ ନିଜକୁ ଦର୍ଶାଉଥିବା ଆମେରିକା ବିରୋଧରେ ଆରମ୍ଭ ହୋଇଛି ମହାମେଳି। ଆଉ ଏହି ମେଳିର ନେତୃତ୍ୱ ନେଇଛନ୍ତି ତିନି ଜଣ ପାୱାରଫୁଲ ଲିଡର, ନରେନ୍ଦ୍ର ମୋଦି, ଭ୍ଲାଦିମିର ପୁତିନ ଏବଂ Xi Jinping. Bureau report, News 18 Odia.
ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ବି ଅଣାୟତ୍ତ କରିଛି ବର୍ଷା। ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସ୍ପଷ୍ଟ ଚିହ୍ନଟ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ଜରିଆରେ ଜାଣିବା କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇ ନେବା, ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶାରେ ହେବା ନେଇ ଆଲର୍ଟ ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ 4 ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳର ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି ନଜର ପକାଇ ନେବା, ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଉଛି, 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ସେଥିପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ବର୍ଷା ରହିବ। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି ସେଠି ମଧ୍ୟ ପାଖାପାଖି 175ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି, ଯାହା ବୁଧବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହା ସହ ପରେ ବୁଧବାର ଯଦି ଆମେ ଦିନ ତମାମ ଦେଖିବା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ରହିବ। କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଘନୀଭୂତ ହେବ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ଉପର ମୁହାଁ ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା କରାଇବ ତାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା।